ଆସନ୍ତୁ ଜଜମାନେ, ଆଳତି କରିବା।
ଧେତ୍, ମୁଁ କ'ଣ ଭାବି ଯାଉଛି।
କ'ଣ ହେଲା?
ନାଇଁ, କିଛି ନାହିଁ, କିଛି ନାହିଁ। ଜୟ ଜଗନ୍ନାଥ।
ଆସନ୍ତୁ ଯଜମାନେ, ଆଳତି କରନ୍ତୁ।
ନାହିଁ ପଣ୍ଡିତେ, ଏ ବର୍ଷ ପ୍ରଥମେ ମୁଁ ଆଳତି କରିବିନି। ମୋ ବଦଳରେ ମୋ ନାତୁଣୀ କୁହୁ ପ୍ରଥମେ ଆଳତି କରିବ। ହଁ ପଣ୍ଡିତେ, ଖାଲି କୁହୁ ନୁହଁ, କୁହୁ ସାଙ୍ଗରେ ମିଶିକିରି ଆଉ ଜଣେ ବି ତା ସାଙ୍ଗରେ ଆଳତି କରିବ।
ମୁଁ ଜାଣିଛି ମାଲିକ ମୋତେ ନିଶ୍ଚୟ କୁହୁ ମ୍ୟାଡ଼ାମଙ୍କ ସହିତ ଆଳତି କରିବାକୁ ଡାକିବେ। ବୁଝିଗଲି ମହାପ୍ରଭୁ, ତମ ଲୀଳା ବୁଝିଗଲି। ତମେ ନିଶ୍ଚୟ କୁହୁ ମ୍ୟାଡ଼ାମକୁ ଆଉ ମୋତେ ଏକାଠି କରିବା ପାଇଁ ଚାହୁଁଛ, ଆଉ ସେଇଥିପାଇଁ ଏ ଲୀଳା ସବୁ ରଚିଛ।
ଇଏ ତ ବହୁତ ଖୁସିର କଥା ଯଜମାନେ। ଡାକନ୍ତୁ ଯିଏ ତାଙ୍କ ସହିତ ଆଳତି କରିବେ।
ମାଲିକ ମୋତେ ଡାକିବା ପୂର୍ବରୁ ମୁଁ ନିଜେ କୁହୁ ମ୍ୟାଡ଼ାମଙ୍କ ପାଖକୁ ଚାଲିଯାଉଛି।
ଆଦର୍ଶ, ଯା, କୁହୁ ସାଙ୍ଗରେ ମିଶିକିରି ଆଳତି କର।
ମୁଁ ଜାଣିଛି ପ୍ରଭୁ, ଏସବୁ ଦେଖି ତତେ ବହୁତ କଷ୍ଟ ହେଉଥିବ। ହେଲେ ଭାବିନେ ଯାହା ସବୁ ହଉଛି ବା ହବ ସେଇ ବଡ଼ ଠାକୁର ଇଚ୍ଛାରେ ହବ, ଅନ୍ୟ କେହି କିଛି କରିପାରିବେନି।
ଆରେ ଯା।
କୁହୁ, ଚାଲ ଆଳତି କର।
ଆରେ ଆଦର୍ଶ!
ଆରେ।
ବସ୍ ବେଟା, ତୁ ଠିକ ଅଛୁ ତ? ବେଶୀ କିଛି ହେଇନି ତ?
ନାଇଁ ଜେଜେ, ମୁଁ ଠିକ୍ ଅଛି।
ମୋତେ ତ ଲାଗୁଛି ସ୍ୱୟଂ ଜଗନ୍ନାଥ ବୋଧେ କୁହୁ ଆଉ ପ୍ରଭୁକୁ ଗୋଟିଏ ଡୋରିରେ ବାନ୍ଧିଦେବା ପାଇଁ ଚାହୁଁଛନ୍ତି, ନହେଲେ ଏତେ ବଡ଼ ଚମତ୍କାର କେମିତି ହେଇପାରିବ?
ଏବେ ତମେମାନେ କାଳିଆର ଆଶୀର୍ବାଦ ନିଅ।
ମୁଁ ଜାଣିଛି ମହାପ୍ରଭୁ ସବୁବେଳେ ମୋ ସାଙ୍ଗରେ ଅଛନ୍ତି ଆଉ ଆଗକୁ ବି ରହିବେ। ସେ ମୋତେ କେବେ ବି ନିରାଶ କରିବାକୁ ଦେବେନି, କେବେ ନାହିଁ।
କ'ଣ ପାଇଁ ପ୍ରଭୁ, ତମେ କ'ଣ ପାଇଁ ବାରମ୍ବାର ମତେ ଏମିତି ପରୀକ୍ଷା ଦେବା ପାଇଁ ବାଧ୍ୟ କରିଦଉଛ? ତମେ ଭଲ କି ଜାଣିଛ ପ୍ରଭୁ ଅନ୍ୟ କାହାର, ତାହେଲେ ତମେ କାହିଁକି ବାରମ୍ବାର ମତେ ତା ସହିତ ଯୋଡ଼ି ଦଉଛ?
ଚାଲନ୍ତୁ, ଏବେ ରଥ ଗଡ଼ିବାର ସମୟ ହେଇଗଲା। ସମସ୍ତେ ମହାପ୍ରଭୁଙ୍କୁ ଏ ଦୀପଦାନ କରନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଚାଲନ୍ତୁ, ଏବେ ରଥ ଦଉଡ଼ି ଧରନ୍ତୁ।
ତୁ ସେ ଚିଠିକୁ ଠିକ୍ସେ ରଖିଛୁ ତ ସ୍ୱାତି?
ଅଫକୋର୍ସ ମାମା। ମୁଁ ଆଗରୁ ସିନା ଏତେ ସିରିୟସ୍ ନଥିଲି, ଏବେ କିନ୍ତୁ ମୁଁ ପୁରା ସିରିୟସ୍ ହେଇଯାଇଛି। ସୋ you don't worry. ମୋତେ ସିଏ ଚାପୁଡ଼ା ମାରିଛି ନା, ସେ ଚାପୁଡ଼ାର ଜବାବ ତ ମୁଁ ଏଇଠି ହିଁ ଦେବି। ଆଉ ସିଏ ବି ଜାଣିବ ଏ ସ୍ୱାତି ଉପରକୁ ହାତ ଉଠେଇଲେ କି ପନିଶମେଣ୍ଟ ମିଳେ।
ବାଇ ଦ we, ତୁ କ'ଣ କରିବାକୁ ପ୍ଲାନ୍ କରିଛୁ?
ତମେ ଖାଲି ଦେଖିଯାଅ ମାମା।
ଜୟ ଜଗନ୍ନାଥ।
ଚାପୁଡ଼ାର ଜବାବ ତ ମୁଁ ତତେ ଦେବି କୁହୁଦି। ଆଜି ରଥଯାତ୍ରାରେ ତୋର ମହାଯାତ୍ରା ହବ।
ଏ ସ୍ୱାତି ପ୍ରକୃତରେ କ'ଣ କରିବାକୁ ଯାଉଛି? ମତେ କିଛି କହୁନି, ତା ପ୍ଲାନ୍ କ'ଣ? କିଛି ଗଡ଼ବଡ଼ କରିଦେବନି ତ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ଆସିବ ମଜା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମ୍ୟାଡ଼ାମ, ନିଆଁ!
ହେ ପ୍ରଭୁ, ହେ ଜଗନ୍ନାଥ, କିଏ ମୋ ନାତୁଣୀକି ବଞ୍ଚାଅ। କୁହୁ, ପାଣି ପକାଅ।
ଆରେ ପ୍ରଭୁ, ବାବୁ, ବାବୁ!
କୁହ।
ଆରେ ଆରେ, ପାଣି ଟିକେ ଆଣ, ପାଣି ଆଣ।
କୁହୁ।
ଜେଜେ, ବ୍ୟସ୍ତ ହୁଅନ୍ତୁନି।
କୁହୁ।
ମ୍ୟାଡ଼ାମ, ମ୍ୟାଡ଼ାମ, କୁହୁ ମ୍ୟାଡ଼ାମ, କୁହୁ ମ୍ୟାଡ଼ାମ। ମାଲିକ, ଆପଣ ଜଲ୍ଦି ଡାକ୍ତରକୁ ଫୋନ କରନ୍ତୁ।
ଆରେ ସ୍ୱାତି, କ'ଣ ହେଲା?
କୁଆଡ଼େ ଯାଉଛ?
ସ୍ୱାତି ବେଟା, ଆମକୁ ସେଠି ଟିକେ ଆକ୍ଟିଂ କରିବାକୁ ପଡ଼ିବ ନା, ଟିକେ ଡ୍ରାମା କରିବାକୁ ପଡ଼ିବ, ନହେଲେ ଅନ୍ୟମାନେ କ'ଣ ଭାବିବେ କହିଲୁ?
କିଛି ଆକ୍ଟିଂ ଫାକ୍ଟିଂ କରିବା ଦରକାର ନାହିଁ, ତମେ ଟିକେ ମୋ ସାଙ୍ଗରେ ଆସ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆଖି ଖୋଲନ୍ତୁ। କୁହୁ ମ୍ୟାଡ଼ାମ, କୁହୁ ମ୍ୟାଡ଼ାମ, ଆଖି ଖୋଲନ୍ତୁ, ଚାହାନ୍ତୁ ମତେ। କୁହୁ ମ୍ୟାଡ଼ାମ, କୁହୁ, କୁହୁ ମ୍ୟାଡ଼ାମ, ଆଖି ଖୋଲନ୍ତୁ।
କୁହୁ, ହେ ମା, କୁହୁ, ହେ ମା, ହେ ମା, କୁହୁ, ହେ ମା, ଚାହ, ଚାହ ମତେ। ଏ ପ୍ରଭୁ ଜଗନ୍ନାଥ, କ'ଣ ହେଲା ମୋ କୁହୁର? କୁହୁ, ହେ ମା, ଚାହ ମତେ।
ଜେଜେ, I think କୋଉ ଟିକେ ଡରି ଯାଇଛନ୍ତି, ସେଇଥିପାଇଁ ସକ୍ ହେଇ ବେହୋସ ହେଇଯାଇଛନ୍ତି। ଆପଣ ଜମା ଚିନ୍ତା କରନ୍ତୁନି। ସେ
କ'ଣ କହୁଛନ୍ତି ଆପଣ? ଚିନ୍ତା କରିବେନି କେମିତି? ଏଇ ଟାଇମ୍ରେ ଚିନ୍ତା କରିବା କଥା ନୁହଁ। ଆପଣ ଦେଖୁଛନ୍ତି ତ ମ୍ୟାଡ଼ାମଙ୍କ ଅବସ୍ଥା କ'ଣ ଅଛି, ଦେଖନ୍ତୁ। ଏ ଭଦ୍ରମା କୁଆଡ଼େ ରହିଗଲେ? ପାଣି ନେଇକି ଆସିବାର ଥିଲା, ପାଣି କିଏ ଆଣିଲେନି?
ଆଣୁଛି, ଆଣୁଛି।
ଆଖି ଖୋଲ ମା।
ଉଠ, ଉଠିଲ, ଉଠିଲ, ଉଠ ମା।
ଏ ମା, ଆଖି ଖୋଲ।
ବାବା, ବାବା, ଟିକେ ଉଠ।
ହଁ।
ଏ ମା, ଉଠ ମା, ଉଠ। ଏ ମା, ଏ ମା, କୁହ, ଏ ମା କୁହ। ଆରେ ଆଖି କାହିଁ ବନ୍ଦ କରୁଛୁ? ଖୋଲ ମା, ଖୋଲ ଆଖି, ଖୋଲ। ହେ ମା।